ରାଉରକେଲା ପ୍ଲାଣ୍ଟ ସାଇଟ୍ ଅଞ୍ଚଳରେ ନକଲି ତେଲ କମ୍ପାନୀ ଉପରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ଶହ ଶହ ବୋତଲ ନକଲି ତେଲ ଜବତ ହୋଇଛି, ଯାହାର ଦାମ 8 ଲକ୍ଷ ଟଙ୍କାରୁ ଅଧିକ ହେବ। ବହୁ ନାମୀ ଦାମୀ କମ୍ପାନୀର ଲେବଲ ଏବଂ ବୋତଲରେ ସିଲ୍ କରି ଦଲାଲ ବଜାରକୁ ଛାଡୁଥିଲେ। ଗତ କିଛି ମାସ ହେବ ଏମିତି ଚାଲିଥିଲା ନକଲି କାରବାର। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କଠାରୁ ସେମାନଙ୍କଠାରୁ ଶହ ଶହ ଲିଟର ତେଲ ଜବତ କରିଛି। ଦଲାଲମାନେ ନକଲି ତେଲ ତିଆରି କରି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ ପଠାଉଥିଲେ। ତେବେ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍। ପବନ, ନକଲି କାରବାରର ଚେର ଯେ କେତେ ଦୂର ଲମ୍ବିଛି ତା ଜଣାପଡୁଛି। କେବଳ କଟକ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଧୀରେ ଧୀରେ ଚେର ଲମ୍ବୁଛି। ଜାଣିବାକୁ ଚାହିଁବି, ଆପଣଙ୍କ ଅଞ୍ଚଳରେ ଯେଭଳି ଭାବରେ ନକଲି ତେଲ କାରବାର କଥା ସାମ୍ନାକୁ ଆସୁଛି, ଏ ବାବଦରେ ସୂଚନା କଣ?
ଦେଖନ୍ତୁ, କହିବା ପାଇଁ ଚାହିଁ ଚିତ୍ର ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ସରୋଜ ଆପଣଙ୍କୁ ଚିତ୍ର ଦେଖେଇବେ। ରଶ୍ମି, ଦେଖନ୍ତୁ, ଯୋଉ ଶହ ଶହ ବୋତଲ ନୁହେଁ, ହଜାର ହଜାର ବୋତଲ ଏଠି ତିଆରି କରାଯାଉଥିଲା, ନକଲି ବୋତଲ ତିଆରି କରାଯାଉଥିଲା। ଏବଂ ଯୋଉ ତେଲ ଗୁଡ଼ିକ କମ୍ପାନୀ ଯୋଉ ରହିଛି, ନିହାର କଥା କୁହନ୍ତୁ ବା ନିହାର କୋକୋନଟ୍ ଅଏଲ କଥା କୁହନ୍ତୁ, ଏ ତମାମ ଯୋଉ ଜିନିଷ ଗୁଡ଼ିକ ରହିଛି ବା ବଜାଜ ଆଲମଣ୍ଡ କଥା କୁହନ୍ତୁ, ଏମାନେ ଏଇ ଜିନିଷ, ଏ ତେଲ ଗୁଡ଼ିକ ସମସ୍ତେ ଆପଣଙ୍କ ମୁଁ ସମସ୍ତ ଘରେ ଏହା ବ୍ୟବହୃତ ହୁଏ। କିନ୍ତୁ ଏହା ଯେ ଡୁପ୍ଲିକେଟ୍, ଏହା ଯେ ନକଲି, ଏହା ଆଜ ପ୍ରମାଣିତ ହେଇଛି। ଏବଂ ଯୋଉ ପ୍ଲାଣ୍ଟ ସାଇଡ୍ ପୋଲିସ ଯୋଉ ରହିଛି, ଗତକାଲି ରାତି ତମାମ ରେଡ୍ କରିଥିଲା ଏବଂ ବ୍ୟାପକ ପରିମାଣର ଏଇ ଯୋଉ ତେଲ ଜବତ କରିଛି, ନକଲି ତେଲ, ଯୋଉ ନକଲି ତେଲ ଯୋଉ ସମସ୍ତେ ବ୍ୟବହାର କରନ୍ତି, ପ୍ରତ୍ୟେକ ଘରେ ଏ ତେଲ ବ୍ୟବହାର କରାଯାଇଥାଏ। ଏବଂ ଟିକେ ଦେଖିବା ପାଇଁ ଚାହିଁବି ରଶ୍ମି, ଏ ଯୋଉ ମୋ ସହଯୋଗୀ ଆପଣ ଦେଖେଇବେ, ଏ ଯୋଉ ଦେଖୁଛନ୍ତି ଆପଣ, ଯୋଉ ଏଇ ଯୋଉ ବୋତଲଟି ଦେଖୁଛନ୍ତି, ଏ ବୋତଲରେ ପରଫ୍ୟୁମ ରହିଛି, ଯୋଉ ପରଫ୍ୟୁମଟି କି ସେ ଟୋଟାଲ ଯୋଉ ନକଲି ତେଲର ସହିତ ଟିକେ ମିଶେଇ ଦେଲେ ତେଲଟି ପୁରା ସେଇଭଳି ସେମ୍, ଯୋଉ ଡୁପ୍ଲିକେଟ୍ ଆଉ ଜଣା ପଡିବ ନାହିଁ, ସେଭଳି ଭାବରେ ପ୍ରସ୍ତୁତ କରାଯାଉଥିଲା। ଏବଂ ପାଖାପାଖି ଯୋଉ କୁହାଯାଉଛି ହଜାର ହଜାର ଲିଟର ଯୋଉ କମ ଦାମର, ଯୋଉ ଲୋ କ୍ୱାଲିଟିର ନଡ଼ିଆ ତେଲ ଅଣାଯାଉଥିଲା, ତାହା ପୁଣି ରାୟପୁର ଏବଂ କଲିକତାରୁ ଅଣାଯାଉଥିଲା। ଏବଂ ଏଇ ପ୍ଲାଣ୍ଟ ସାଇଟ୍ ଯୋଉ ରହିଛି, ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଏବି ଲେନ୍ ନିକଟରେ ଏହା ତିଆରି କରାଯାଉଥିଲା। ଏବଂ ଏ ଘଟଣା ପଛରେ ଆଉ କାହାର କାହାର ହାତ ଅଛି, ୟା ପଛରେ ମାଷ୍ଟରମାଇଣ୍ଡ କିଏ ରହିଛନ୍ତି, ଏ ତମାମ ବିଷୟକୁ ନେଇକି ପୋଲିସ ଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ପ୍ରସ୍ତୁତ କରିଛି, ଖୋଲତାଡ଼ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଯୋଉ କଥା କହୁଛନ୍ତି ଆପଣ, କଟକ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ନକଲି ତେଲ କଥା କୁହନ୍ତୁ, ନକଲି ଖାଇବା ତେଲ କଥା କୁହନ୍ତୁ, ବିଭିନ୍ନ ସସ୍ କଥା କୁହନ୍ତୁ, ବିଭିନ୍ନ ନକଲି ବା ଡୁପ୍ଲିକେଟ୍ ଜିନିଷ ମାର୍କେଟକୁ ଛଡ଼ାଯାଉଛି। ଏ ତ ନିଶ୍ଚିତ ଭାବରେ ସମସ୍ତେ ଖବର ଆସୁଛି, ଖବର ଲୋକେ ଦେଖୁଛନ୍ତି। କିନ୍ତୁ ଯେତେବେଳେ ଆପଣ ସବୁ ଜିନିଷ ଯେତେବେଳେ ଭେଜାଲ ହେଇଯିବ, ଯେତେବେଳେ ଭେଜାଲ ଜିନିଷ ଯେତେବେଳେ ଆପଣ ବ୍ୟବହାର କରିବେ, ବ୍ୟବହାର କରିବା ପରେ କ'ଣ ସବୁ ଅସୁବିଧା ହେବ ଦେଖନ୍ତୁ। ଏଇ ଜିନିଷଟି ଯୋଉ ରହିଛି, ଦେଖନ୍ତୁ, ଏ ଜିନିଷରେ ସେ ଯୋଉ ଡ୍ରମରେ କି ଆପଣଙ୍କର ଆସିଥିଲା ଯୋଉ ନକଲି, ଯୋଉ ଲୋ କ୍ୱାଲିଟିର ଯୋଉ ନଡ଼ିଆ ତେଲ ଆସିଥିଲା, ସେ ନଡ଼ିଆ ତେଲକୁ କିପରି ଭାବରେ ଅନ୍ୟ ଛୋଟ ଛୋଟ ବୋତଲରେ ଯେପରି ଭାବରେ ପ୍ୟାକିଂ କରାଯାଇ ପାରିବ। ଆପଣ ଦେଖନ୍ତୁ, ଏଇ ଯୋଉ ତେଲ ଗୁଡ଼ିକ, ଏହା ଆପଣଙ୍କର ଅରିଜିନାଲ ନା ଡୁପ୍ଲିକେଟ୍, ଏହା ଜାଣିବା ବଡ଼ ମୁସ୍କିଲ। ଏବଂ ଯେଉଁମାନେ ଧରା ପଡ଼ିଛନ୍ତି ଦୁଇ ଜଣ ଅଭିଯୁକ୍ତ, ସେମାନେ ମଧ୍ୟ ବହୁତ ଚାଲାକିର ସହିତ ଆପଣଙ୍କ କେବଳ ରାଉରକେଲା ସହରରେ ଏ ତେଲ ଗୁଡ଼ିକ ନ ବିକ୍ରି କରି ସେମାନେ ରାଉରକେଲା ସହରକୁ ଲାଗି ଯୋଉ ଛୋଟ ଛୋଟ ଅଞ୍ଚଳ ଯୋଉ ରହିଛି, ବୀରମିତ୍ରପୁର କଥା କୁହନ୍ତୁ, କୁଆରମୁଣ୍ଡା, ରାଜଗାଙ୍ଗପୁର, ବଣେଇ, ଏସବୁ ଅଞ୍ଚଳକୁ ବେପାରୀ ଯୋଉ ଛୋଟ ଛୋଟ ଗରିବ ଲୋକମାନଙ୍କୁ ଟାର୍ଗେଟ କରୁଥିଲେ। ଯେମିତି ଆପଣ ଦେଖିଥିବେ, ଗାଁ ମାନଙ୍କରେ ଯୋଉ ହାଟ ବସେ, ଏ ହାଟ ମାନଙ୍କରେ ଯୋଉ ଫେରିବାଲା ଯୋଉ ଯାଆନ୍ତି, ଫେରିବାଲାକୁ ଏମାନେ ବେପାରୀମାନେ ଟାର୍ଗେଟ କରୁଥିଲେ, ତାଙ୍କୁ ଦେଉଥିଲେ ଏବଂ ସେ ଫେରିବାଲା ମାନେ ହିଁ ସେ ଗାଁ ଗାଁରେ ବୁଲି ବିକ୍ରି କରୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପୋଲିସ ୟାଙ୍କୁ ଧରିଛି, ୟା ପଛରେ ଆଉ କିଛି ରହସ୍ୟ ରହିଛି କି, ୟା ପଛରେ କାହାର ହାତ ରହିଛି, ଏ ଚେର କେତେ ଦୂର ଯାଏଁ ଲମ୍ବିଛି। କଲିକତା ଏବଂ ଯୋଉ କୁହାଯାଉଛି ରାୟପୁରରୁ କଞ୍ଚାମାଲ ଆଣୁଥିଲେ, ପୋଲିସ ନିଜେ କହିଛି। ତେଣୁ ସେମାନେ କେଉଁମାନେ ଏ ବେପାର କରୁଥିଲେ, କେଉଁମାନେ ଯୋଉ ଦୁଇ ଜଣ ଯୋଉ ଗିରଫ ହେଇଛନ୍ତି, ଏ ଅଭିଯୁକ୍ତ ଦୁଇ ଜଣକୁ ସେମାନେ ଯୋଉ ଆଣୁଥିଲେ ଜିନିଷ, ସେ ଜିନିଷ ଗୁଡ଼ିକ କୋଉ ମାନେ କେଉଁ ରେଟ୍ରେ ଥିଲା, ତା କ୍ୱାଲିଟି କ'ଣ, ଏ ତମାମ ବିଷୟକୁ ନେଇକି ମଧ୍ୟ ଖୋଲତାଡ଼ ଆରମ୍ଭ ହେଇଛି ରଶ୍ମି। କିନ୍ତୁ ଯୋଉ ପୋଲିସ ରହିଛି, ପୋଲିସ ମଧ୍ୟ ଏବେ ସେ ଗୁଡ଼ିକ ନିଶ୍ଚିତ ଭାବେ ଲ୍ୟାବକୁ ପଠାଇଛି, ଟେଷ୍ଟ କରିବା ପାଇଁ ପଠାଇଛି ଏବଂ ଦୁଇ ଜଣଙ୍କୁ ଯେତେବେଳେ ଗିରଫ କରାଯାଇ ତାଙ୍କଠାରୁ ମଧ୍ୟ ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ସଂଗ୍ରହ କରୁଥିବ।
ପବନ, ଇଏ କାରବାର କେତେ ଦିନ ହେଇଯିବ ଚାଲୁଥିଲା ଏ ନକଲି କାରବାର ଏବଂ ପୋଲିସ କେମିତି କଣ ଜାଣିବାକୁ ପାଇଲା, ତାପରେ ଚଢାଉ କଲା?
ଦେଖନ୍ତୁ, ଏକ ବିଶେଷ ସୂତ୍ରରୁ ପ୍ଲାଣ୍ଟ ସାଇଡ୍ ପୋଲିସ ରେଡ୍ କରିଥିଲା ଏବଂ ରାତି ତମାମ ରେଡ୍ ଚାଲିଥିଲା, ଦିନ ତମାମ ମଧ୍ୟ ରେଡ୍ ହେଇଥିଲା। ଯେତେବେଳେ କମ୍ପାନୀ ଉପରେ ରେଡ୍ କରାଯାଇଥିଲା, ସେତେବେଳେ ହିଁ ତାଙ୍କୁ ଜାଣିବାକୁ ପାଇଥିଲା ଏହା ଡୁପ୍ଲିକେଟ୍ ବୋଲି। ଏବଂ ତାପରେ ଯେତେବେଳେ ଦୁଇ ଅଭିଯୁକ୍ତ ଧରାଯାଇଥିଲା, ଅଭିଯୁକ୍ତଙ୍କ ଠାରୁ ଯେତେବେଳେ ତାଙ୍କର ପଚରାଉଚରା କରାଯାଇଥିଲା, ତାପରେ ହିଁ ସତ୍ୟ ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ଯେଉଁ ତେଲ ଗୁଡ଼ିକ ଦେଖୁଛନ୍ତି, ନିଶ୍ଚିତ ରୂପରେ ଏହା ଭେଜାଲ। ଆପଣ ଜାଣିଛନ୍ତି ରଶ୍ମି, ଯେଉଁ କଥା ଆପଣ କହୁଥିଲେ ଯେ ଖାଇବା ତେଲ ହଉ ବା ଆପଣଙ୍କର ସସ୍ ହଉ, ଏ କେବଳ ଯେ ଡୁପ୍ଲିକେଟ୍ ଆସୁଥିଲା ତାହା ନୁହେଁ। ଏ ଯୋଉ ଦେଖନ୍ତୁ, ବସ୍ତା ଭିତରେ ଯୋଉ ହଜାର ହଜାର ଯୋଉ କ୍ୟାପ୍ କଥା କୁହନ୍ତୁ, ଲେବୁଲ କଥା କୁହନ୍ତୁ, ଏ ତମାମ ଏଇ ଯୋଉ ଡ୍ରମରେ ମଧ୍ୟ ଯୋଉ ତେଲ ଭର୍ତ୍ତି ରହିଛି, ନଡ଼ିଆ ତେଲ, ଲୋ କ୍ୱାଲିଟିର ନଡ଼ିଆ ତେଲ ମଧ୍ୟ ଭର୍ତ୍ତି ରହିଛି, ଯାହା ହଜାର ହଜାର ଲିଟର ପରିମାଣରେ ଭର୍ତ୍ତି ହେଇ ରହିଥିଲା। ଏ ତେଲ ଗୁଡ଼ିକ ଅଣାଯାଉଥିଲା।
ପବନ, ଏମାନଙ୍କର ଟାର୍ଗେଟ ଅଡିଏନ୍ସ କେଉଁ କେଉଁ ଅଞ୍ଚଳର ଲୋକେ ଥିଲେ, କେଉଁ କେଉଁ ଅଞ୍ଚଳକୁ ଏମାନେ ପ୍ରାୟତଃ ଏ ନକଲି ତେଲ ସେଲ୍ କରୁଥିଲେ, ଏବଂ କେଉଁ କେଉଁ ଡିଷ୍ଟ୍ରିବ୍ୟୁଟର ମଧ୍ୟ ଏଥିରେ ସାମିଲ ଥିଲେ, ଯେଉଁମାନଙ୍କ ମାଧ୍ୟମରେ ହିଁ ତେଲ ବିକ୍ରି ହେଉଥିଲା, ଏ ବାବଦରେ ପୋଲିସ କେମିତି କ'ଣ ତଦନ୍ତ କରୁଛି?
ଦେଖନ୍ତୁ ରଶ୍ମି, ମୁଁ ଯାହା କହୁଥିଲି ଆପଣଙ୍କୁ, ଯୋଉ ଛୋଟ ଛୋଟ ଫେରିବାଲା ଯେଉଁମାନେ ରହନ୍ତି, ଫେରିବାଲା ମାନଙ୍କୁ ଏଇ ଯୋଉ ଦୁଇ ଅଭିଯୁକ୍ତ ସେମାନଙ୍କୁ ଦେଉଥିଲେ, ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ମାଲ ଦଉଥିଲେ। ଏବଂ ସେମାନେ ଯୋଉ ଗାଁ ମାନକେ, ଆପଣ ଜାଣିଥିବେ ରଶ୍ମି, ଗାଁ ମାନଙ୍କରେ, ଛୋଟ ଛୋଟ ଗାଁ ମାନଙ୍କରେ ଯୋଉଠି ହାଟ ବସେ ଏବଂ ଯୋଉ ମାର୍କେଟକୁ ସେମାନେ ଛାଡୁଥିଲେ, ଯେମିତି ଲୋକ ଜାଣିପାରିବେ ନାହିଁ, ଗରିବ ଆଦିବାସୀ ଲୋକ ଯେଉଁମାନେ ଜାଣିପାରିବେ ନାହିଁ, ତାଙ୍କୁ ହିଁ ମାନେ ମୋହରା ବନାଉଥିଲେ, ସେମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ ଏପରି ଭାବରେ ତାଙ୍କ ବେପାର ଚାଲିଥିଲା। କିନ୍ତୁ ଯେତେବେଳେ ପୋଲିସ ଗିରଫ କରିଛି ଦୁଇ ଅଭିଯୁକ୍ତଙ୍କୁ, ୟା ପଛରେ ପୁଣି କେଉଁମାନେ ଅଛନ୍ତି, ମାଷ୍ଟର ମାଇଣ୍ଡ କିଏ ରହିଛି, ଏ ତମାମ ବିଷୟକୁ ନେଇକି ମଧ୍ୟ ଏବେ ପୋଲିସ ଖୋଲତାଡ଼ କରୁଛି ରଶ୍ମି।
ଓକେ, ନକଲି ତେଲ କାରବାର ଇଏ ପର୍ଦ୍ଦାଫାଶ ହୋଇଛି ଏବଂ ପୋଲିସ ରେଡ୍ କରିବା ପରେ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଧରିଛି। ଏବେ ତଦନ୍ତ ମଧ୍ୟ କରାଯାଉଛି କି ୟା ଭିତରେ ଆଉ କିଏ କିଏ ସମ୍ପୃକ୍ତ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।